Morning everyone, welcome back to my channel. ତ ଆଜି ହେଉଛି ରିପବ୍ଲିକ୍ ଡେ। ତ ମୋ ତରଫରୁ ଆପଣ ସମସ୍ତଙ୍କୁ wish you a very happy Republic Day. And ଆଜି ଯେହେତୁ ହଲିଡ଼େ, ତ ମୁଁ କାଲିଠୁ ଭାବିଥିଲି କି ମୋତେ ଆଜି ଟିକେ ଅଧିକା ଶୋଇବା ପାଇଁ ମିଳିବ, ମାନେ ମୁଁ ଟିକେ ଅଧିକା ଶୋଇପାରିବି। ବଟ୍ ମୋ ପୁଅ 7ଟାରୁ ଉଠିକି ଏମିତି ଗୀତ ଗାଇଲା ଯେ ନିଦ ଫିଦ ମୋର ସବୁ ପଳେଇଲା। ଆଉ କ'ଣ ଶୋଇବି? ଉଠି ତ ଯାଇଛି, ଆଉ ସିଏ ବି ତ ଉଠି ସାରିଛି, ଆଉ ତାକୁ ସିଏ ଚେଇଁଛି, ମୁଁ ତ ଶୋଇପାରିବିନି। ଛାଡ଼ନ୍ତୁ, ଆଉ ଉଠିଲି ଉଠିଲି, ଯାଉଛି ଘରର କିଛି କାମ ଅଛି, ଟିକେ କାମ ସାରିଦିଏ, ଦେନ୍ ଦେଖିବା କ'ଣ କରିବି। Because usually ୱିକେଣ୍ଡସ୍ ୟା ହଲିଡ଼େଜ୍ ମାନଙ୍କରେ ଆମେମାନେ ପଳାଉ ବୁଲିବା ପାଇଁ, ବଟ୍ ଆଜି ମାନେ ସେମିତି ଫାଇନାଲାଇଜ୍ ତ ହେଇନି କିଛି କି କ'ଣ କରିବାର ଅଛି। ଆଉ ତା ବାପା ବି ଶୋଇଛନ୍ତି, ସେ ଉଠନ୍ତୁ, ଉଠିଲେ ଆମେ ଦେଖିବା କଥା ହେଇକି କରିବି କି କ'ଣ ଯିବାର ଅଛି କୁଆଡ଼େ କି ଘରେ ରହିବା ଆଜି, ଦେଖାଯାଉ। ତ ମୁଁ ଯାଏ, ମୋର ଟିକେ ଘରର କାମ ସାରିଦିଏ, ଆଉ ବ୍ରେକଫାଷ୍ଟ ବି ବନେଇବାର ଅଛି। ତ ମୁଁ କାମ ସାରିକି ଆପଣଙ୍କ ସହିତ କଥା ହେଉଛି। ଯେମିତିକି ମୁଁ କହିଲି, ମୋର ଘର ସାରା କିଛି କାମ ଅଛି, ତ ମୁଁ ଭାବିଲି କି ମୁଁ କାମ କରୁ କରୁ ଆପଣଙ୍କ ସହିତ କଥା ହେଇଯାଉଛି ଟିକେ। ଆଣ୍ଡ ମୁଁ ଆସିଛି, ମୋର ବାସନ ବାସନ କିଛି ଅଛି, ତାକୁ ଧୋଉଛି, ଧୋଇଦିଏ। ଆଣ୍ଡ ୱେଟ୍ କରିଛି, ତା ବାପା ଉଠନ୍ତୁ। ସେ ଖେଳୁଛି, ମୁଁ ତାକୁ ଟିକେ ଛାଡ଼ିକି ଆସିଛି। ସେ ମୋତେ ଦେଖାଯାଉଛି। ମୁଁ କାମ ଟିକେ ସାରେ, because ଏକୁ ଛାଡ଼ିକି ଯଦି ମୁଁ ତା ପଛରେ ଲାଗି ବି ଥାନ୍ତି, ତାହେଲେ ଲେଟ୍ ହେଇଯାଇଥାନ୍ତା ମୋତେ। ସେଥିପାଇଁ ଆଉ ସେ ଖେଳୁଛି ବି, ତ ମୁଁ ବି କାହିଁକି ଆଉ ଟାଇମ୍ ୱେଷ୍ଟ କରିବି, ସେ ଭାବିକି ମୁଁ ପଳେଇ ଆସିଲି। କାଲି ଆକ୍ଚୁଆଲି ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି, ତ ମୁଁ ଆଉ ଧୁଆ ଧୁଇ କରିପାରିଲିନି। ରାତିରେ ଧୋଇକି ଥୋଇଦିଏ, ତ ମୁଁ ଧୋଇ ପାରିଲିନି। ଆଣ୍ଡ ଥଣ୍ଡା ବି ବହୁତ ଥିଲା ରାତିରେ, ସେଥିପାଇଁ ପଳେଇ ଆସିଲି, ମାନେ ଯାଇକି ଶୋଇପଡ଼ିଲି। ଆଜି ରିପବ୍ଲିକ୍ ଡେ, ତ ମନେ ପଡ଼ିଗଲା ସ୍କୁଲର କଥା। ଯେମିତି ସ୍କୁଲରେ ରିପବ୍ଲିକ୍ ଡେ ଆଣ୍ଡ ଇଣ୍ଡିପେଣ୍ଡେନ୍ସ ଡେର ସବୁ ମାନେ ଏତେ ସାରା ମାନେ ଏକ୍ସାଇଟିଂ ଜିନିଷ ହୁଏ, ଏତେ ଭଲ ଲାଗେ। ଆମ ସ୍କୁଲରେ ତ ଲାଇକ୍ ଯେହେତୁ ମୋର ରେଲୱେ ସ୍କୁଲ ଥିଲା, ଆମେ ସବୁବେଳେ ମାନେ ଆମର ସବୁବେଳେ ଇଣ୍ଡିପେଣ୍ଡେନ୍ସ ଡେ ଆଉ ରିପବ୍ଲିକ୍ ଡେରେ ଡାନ୍ସ ପରଫର୍ମାନ୍ସ ଥାଏ। ଆମେ ରେଡ଼ି ଫେଡ଼ି ହେଇକି ଯାଉ ଡାନ୍ସ ଫାନ୍ସ କରିବା ପାଇଁ। ତ ମୁଁ ଡାନ୍ସର ବହୁତ ବଡ଼ ସୌକିନ, ମାନେ ମୋତେ ବହୁତ ପସନ୍ଦ ଡାନ୍ସ କରିବା। ତ ଯେବେ ବି Republic Day and Independence Day ଆସେ, ମୋତେ ବହୁତ ମନେ ପଡ଼େ ସେଇ ସବୁ କଥା। ସ୍କୁଲକୁ ତ ସରିବାକୁ ବହୁତ ଟାଇମ୍ ହେଇଗଲାଣି, ବଟ୍ ପୁରୁଣା ସ୍ମୃତି ଯେମିତି ଥାଏ ନା, ସ୍କୁଲ ଟାଇମ୍ କଥା ବହୁତ ଅଲଗା। ସ୍କୁଲ ଟାଇମ୍ ଭଳିଆ କେଉଁ ବି ଟାଇମ୍ ହେଇପାରିବନି। ମୋତେ ଲାଗେନି କି ସ୍କୁଲ ଟାଇମ୍ ଭଳିଆ ଆଉ କେଉଁ ଟାଇମ୍ ଲାଇଫ୍ରେ କେବେ ବି ମିଳିବ। ଗୋଟେ ମାନେ ଗୋଲ୍ଡେନ୍ ପିରିୟଡ଼ ଅଫ୍ ଲାଇଫ୍। ସେ ସାଙ୍ଗସାଥି, ଆଉ ସେତେବେଳେ ଛୁଆ ବି ଥିଲୁ, ବଦମାସି ସବୁ। ଅବଶ୍ୟ ମୁଁ ଏତେ ବଦମାସ ନଥିଲି। ତ ସେଇ ସବୁ ମନେ ପଡ଼ିଗଲା। ଆଉ ମେନଲି ଏଇ ଯେମିତିକି ରିପବ୍ଲିକ୍ ଡେ ଆଉ ଇଣ୍ଡିପେଣ୍ଡେନ୍ସ ଡେରେ ସମସ୍ତଙ୍କୁ ବୁନ୍ଦି, ଲଡ଼ୁ, ସେଇ ସବୁ ଜିନିଷ ବହୁତ ମନେ ପଡ଼ୁଥିବ। ଯେମିତିକି ଆମେ ଛୋଟ ଥିଲାବେଳେ ଆମକୁ ମିଳେ ଆଣ୍ଡ ଆମେ ଯେଉଁ ଲାଇନ୍ ଲଗେଇକି ଯାଉ, ସେଇଟା ତ ବହୁତ ଭଲ ଲାଗେ ସମସ୍ତଙ୍କୁ। ତ ସେଇଟା ଆଜି ମନେ ପଡ଼ିଗଲା, ଭାବିଲି ଆପଣଙ୍କ ସହିତ ସେୟାର କରିବି। ତ ଆକ୍ଚୁଆଲି ସତ କଥା ନୁହେଁ କି ସେଇଟା ତ ମିଳୁନି ମାନେ।
अब ନିଜେ କିଣିକି ଖାଇବା ଆଉ ସ୍କୁଲର ସେ ଟାଇମ୍ର ଇଏ ଭିତରେ ବହୁତ ଡିଫରେନ୍ସ ଅଛି। ଆଣ୍ଡ ଯେହେତୁ କି ମୋ ପ୍ୟାରେଣ୍ଟସ୍ ଦୁଇ ଜଣ ଯାକ ଟିଚର୍, ତ ଆମକୁ ମାନେ ଆମେ ସ୍କୁଲକୁ ଯାଇଥାଉ, ତ ଆମକୁ ଯେମିତି ମିଳିଯାଏ ବୁନ୍ଦି ଲଡ଼ୁ ବଗେରା, ତ ସିଏ ଆସିଲେ ବି ତାଙ୍କ ମାନେ ସିଏ ବି ନେଇକି ଆସିଥାନ୍ତି। ତ ସେଇ ସବୁ ଜିନିଷ ମେମୋରିଜ୍ ଆସିଗଲା ମାଇଣ୍ଡକୁ। ସେ ଟାଇମ୍ ତ ବ୍ୟାକ୍ ହେଇପାରିବନି। ଛାଡ଼ନ୍ତୁ, ପିଲାଦିନ ସ୍ମୃତି କେବେ ବି ମନରୁ ତ ଯାଏନି। ମୋର ଫିଲହାଲ ବାସନ ବାସନ ମୁଁ ଧୋଇଦେଲି, ଆଉ ଘର କିଛି ଅଲଗା ଟିକେ ଛୋଟ ଛୋଟ କିଛି କାମ ଅଛି, ମୁଁ ସାରିଦିଏ, ଦେନ୍ ଆମେ କଥା ହେବା। ହାଇ ଏଭ୍ରିୱାନ୍, ତ ଆପଣ ଦେଖିପାରୁଥିବେ ଆମେ ଦୁଇ ଜଣ ଘରେ ତ ନାହୁଁ। ଆକ୍ଚୁଆଲି ଆମେମାନେ ଆସିଛୁ ଗୋଟେ ଜାଗାକୁ ବୁଲିବା ପାଇଁ, ଆଣ୍ଡ ସେଥିପାଇଁ ମୁଁ ଆପଣଙ୍କୁ ଏ ଜାଗାଟା ଦେଖେଇବି। ଆଜି ତା ବାପା ବି ଆସିଛନ୍ତି ଆଣ୍ଡ ଗୋଟେ ଫ୍ରେଣ୍ଡର ଫ୍ୟାମିଲି ଲୋକମାନେ ଆସିଥିଲେ, ତ ଆମେ ତାଙ୍କ ସହିତ ମିଶିକି ସମସ୍ତେ ବୁଲିବା ପାଇଁ ଆସିଛୁ। ତ ଆପଣ ଦେଖନ୍ତୁ ଜାଗାଟା କେତେ। ମୁଁ ଆଗରେ ବି ଦେଖେଇବି ଆପଣଙ୍କୁ ଏ ଜାଗାଟା କେମିତି ହେଲା। ବହୁତ ସୁନ୍ଦର ଜାଗାଟା। ୟା ନାଁ ହେଉଛି ପିରାମିଡ଼ ଭ୍ୟାଲି। ଆଣ୍ଡ ତ ତା ପାପା ବି ଅଛନ୍ତି ଆଜି। ଯଦି ସେ କଥା ହେବାକୁ ଚାହିଁବେ, ତାହେଲେ ମୁଁ ଆପଣଙ୍କ ସହିତ ତାଙ୍କୁ କଥା କରିବି। ତ ଏଇଟା କ୍ୟାଫେଟେରିଆ। ତ ଆମେ ଜଷ୍ଟ ଏବେ ଖାଉଥିଲୁ, ତ ଖାଇସାରିକି ଆମେ ଆସିଲୁ। ଇଏ ହେଲା ତା ପାପା ଆଣ୍ଡ ଇଏ ହେଲେ ଅଙ୍କଲ ଆଣ୍ଟି, ସମସ୍ତେ ଆସିଛନ୍ତି। ହଁ, ତ ଆମେମାନେ ବୁଲୁଛୁ। ମୁଁ ଆପଣଙ୍କୁ ମଝିରେ ମଝିରେ ଦେଖେଇବି କି ଆମେ କେଉଁ ଜାଗାକୁ ଆସିଛୁ ଆଉ ଜାଗାଟା କେତେ ସୁନ୍ଦର। ତ ଆପଣ ଦେଖନ୍ତୁ।
For another time. For another time.
ଆଜି ଏତେ ज़्यादा ଖରା ଅଛି ନା, ମାନେ ଲାଇକ୍ ମୁଣ୍ଡ କ'ଣ ହେଇଯାଉଛି, ଏତେ ଖରା ଅଛି ଆଜି। ନର୍ମାଲି ମୋତେ ଖରା ବିଲକୁଲ ପସନ୍ଦ ନାହିଁ। ମୁଁ ବିଲକୁଲ ଖରା ଟଲରେଟ୍ ବି କରିପାରେନି। ମୋର ବଡ଼ା ଆଲର୍ଜି ଖରାର। ବଟ୍ ଫିର୍ ବି ବୁଲିବାକୁ ଆସିଛେ, ସବୁ ଜାଗାରେ ଛାଇ ହେବ ତ ସେମିତି ନାହିଁ, ଯିବାକୁ ତ ପଡ଼ିବ, ସେଥିପାଇଁ ଯାଉଛୁ। ଆଣ୍ଡ ଆପଣ ଦେଖନ୍ତୁ ଜାଗା। ଫିଲହାଲ ଏଇଟା ପାର୍କଟା। ଆଣ୍ଡ ପାର୍କରେ ଆଜି ଆକ୍ଚୁଆଲି ଲୋକ ବହୁତ ଅଛନ୍ତି। ହଲିଡ଼େ ଅଛି ତ ଲୋକ ବହୁତ ଆସିଛନ୍ତି। ତ ଆଜି ଆକ୍ଚୁଆଲି ରିପବ୍ଲିକ୍ ଡେ ନା, ତ ସେଥିପାଇଁ ଲୋକ ବହୁତ ସାରା ଆସିଛନ୍ତି। ବଟ୍ ଏ ଜାଗା ନର୍ମାଲ୍ ବହୁତ ପିସଫୁଲ୍ ଆଣ୍ଡ ବହୁତ ଭଲ ଲାଗେ, ସେଥିପାଇଁ ଆମେ ବି ଆସିଗଲୁ। ବଟ୍ ମାନେ ମାଇଣ୍ଡରେ ନଥିଲା କି କୋରୋନା ଟାଇମ୍ରେ ଏତେ ଭିଡ଼ ହେଉଥିବ, ବଟ୍ ଫିର୍ ବି ବହୁତ ଭିଡ଼ ଅଛି ଆଜି।
For another time.
Actually ସେଠି ଯେହେତୁ କି କ୍ୟାମେରା ୟା ଫୋନ୍ ଆଲାଉ ନାହିଁ, ତ ମୁଁ ଦେଖେଇ ପାରିଲିନି କି କେମିତି କ'ଣ ଜାଗାଟା। ସୋ ଆପଣ ଏମିତି ଦେଖିଦିଅନ୍ତୁ, ବହୁତ ସୁନ୍ଦର ଜାଗାଟା। ଯେମିତି ମୁଁ କହିଲି, ମୁଁ ବାସ୍ ଯେତିକି ଭିଡ଼ିଓ ନେଇପାରିଛି, ମୁଁ ସେଇଥିରେ ଆପଣଙ୍କୁ ଦେଖେଇବି କି କେମିତି। ଆଣ୍ଡ ଯେଉଁମାନେ ବି ବାଙ୍ଗାଲୋରରେ ଅଛନ୍ତି, ଇଫ୍ ଦେଖିନାହାନ୍ତି ଏ ଜାଗାକୁ, ପ୍ଲିଜ୍ ଟେକ୍ ଅ ଭିଜିଟ୍। ବହୁତ ଭଲ ଜାଗା, ମିନ୍ସ ପିସଫୁଲ୍ ଜାଗାଟା, ବହୁତ ବହୁତ ଶାନ୍ତି ଲାଗିବ। ସୋ ଆମେ ତ ବାହାରିଲୁ, ତ ମୁଁ ରାସ୍ତାରେ ଦେଖେଇବି ଆପଣଙ୍କୁ ୟା ଫିର୍ ମୋ ଘରକୁ ଯାଇକି କଥା ହେଉଛି। ବାଏ। ତ ଆମେ ଘରକୁ ତ ପଳେଇ ଆସିଛୁ ଆଣ୍ଡ ମୁଁ ଏତେ ଜ୍ୟାଦା ଟାୟାର୍ଡ଼ ହେଇଯାଇଛି। ଆପଣଙ୍କୁ ଯେମିତିକି ମୁଁ କହୁଥିଲି କି ଖରା ଏତେ ହେଉଥିଲା ଆଣ୍ଡ ଖରା ମୁଁ ବିଲକୁଲ ବି ବରଦାସ୍ତ କରିପାରେନି। ମୋତେ ଖରା ବିଲକୁଲ ପସନ୍ଦ ନାହିଁ, ଆଉ ସେଇପାଇଁକା ମୁଁ ବହୁତ ଜ୍ୟାଦା ଟାୟାର୍ଡ଼ ହେଇଯାଇଛି। ମୋତେ ଏବେ ଯଦି କୁହନ୍ତେ କି ଏବେ ଯା ତୁ ବେଡ଼୍ରେ ଶୋଇପଡ଼, ମୁଁ ଶୋଇପଡ଼ନ୍ତି। ବଟ୍ ଆଉ ଟିକେ କାମ ବି ଅଛି, ପୁଅ ବି ଶୋଇନି, ତାକୁ ଶୁଆଇବାର ଅଛି। ତାପରେ ଯାଇକି କେତେବେଳେ ଦେଖିବା ଶୋଇବି। ବଟ୍ ମୋତେ ଲାଗୁନି କି ମୋତେ ଆଉ ଟାଇମ୍ ହେବ ଆଉ ମୋର ପେସେନ୍ସ ବି ଅଛି କି ମୁଁ ଆଜି ଭିଡ଼ିଓ ଏଡ଼ିଟ୍ କରିପାରିବି। ତ ଭିଡ଼ିଓ ମୁଁ କାଲି ହିଁ ଏଡ଼ିଟ୍ କରିକି ପୋଷ୍ଟ କରିବି। ଗୋଟେ ଦିନ ଲେଟ୍ ହେଇଗଲା ମାନେ ରିପବ୍ଲିକ୍ ଡେ ୱିଶ୍ କରିବା ପାଇଁ, ବଟ୍ I Hope କି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସି। ତ ଠିକ୍ ଅଛି, ଆମେ ତାହେଲେ କାଲି କଥା ହେବା। ଆଣ୍ଡ କଥା କ'ଣ ହେବା, ମୁଁ ଡାଇରେକ୍ଟ ଭିଡ଼ିଓଟା ପୋଷ୍ଟ କରିବି। ତ ଟିଲ୍ ଦେନ୍ ଗୁଡ଼୍ ନାଇଟ୍। ଆପଣଙ୍କୁ ଏଇ ବ୍ଲଗ୍ଟି କେମିତି ମାନେ ଭଲ ଲାଗିଲା, କ'ଣ ଲାଗିଲା ଆଣ୍ଡ ସେ ଜାଗାଟା ବି ଆପଣଙ୍କୁ କେମିତି ଲାଗିଲା, ଆପଣ ମୋତେ କମେଣ୍ଟସରେ ବି ଜଣେଇ ପାରିବେ। So do like, share and comment in my video and ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଗୋଟେ ନ୍ୟୁ ଆଟେମ୍ପ୍ଟ ନେଇଛି, ତ ଆପଣମାନଙ୍କ ସହଯୋଗର ମୁଁ ଆଶା ରଖୁଛି ଆଣ୍ଡ ଭାବୁଛି କି ଆପଣ ମୋତେ ସହଯୋଗ କରିବେ। ଇଏ ଦୁଇଟା ଏମିତି ଶିଙ୍ଗ କାହିଁ ବାହାରିଛି ମୋର? ଏଇଟା ଆକ୍ଚୁଆଲି ମୋ ବେଡ଼୍ର, ଛାଡ଼ନ୍ତୁ। ଠିକ୍ ଅଛି, ତାହେଲେ ମୁଁ ଯାଉଛି। Good night.